ଚାରିଆଡ଼େ ଭୟ ଆଉ ଆତଙ୍କର ଅବସ୍ଥା। ଜୀବନ ପାଇଁ ସମସ୍ତେ ଡହଳ ବିକଳ। ସର୍ବନିମ୍ନ ଅକ୍ସିଜେନ୍ ଟିକକ ପାଇଁ ଆଖି ଆଗରେ ଚାଲିଯାଉଛି କେତେ ଯେ ମୂଲ୍ୟବାନ ଜୀବନ। ଜ୍ଞାତି କୁଟୁମ୍ବକୁ ହରେଇ ମ୍ରିୟମାଣ ହୋଇପଡ଼ୁଛନ୍ତି ପରିବାର ଲୋକେ। ସମସ୍ତଙ୍କ ଆଖିରେ ଏବେ ଲୋତକର ଧାର। ମଶାଣିରେ ସ୍ଥାନ ମିଳୁନି ଶବ ସତ୍କାର କରିବା ପାଇଁ। ସାରା ଦେଶରେ କରୋନାକୁ ନେଇ ଆରମ୍ଭ ହୋଇଯାଇଛି ଏକ ଅଦ୍ଭୁତ ପରିସ୍ଥିତି। କରୋନା ଭାଇରସର ଦ୍ୱିତୀୟ ଲହର ଏବେ ତାଣ୍ଡବ ରଚି ଚାଲିଛି। ଦେଶରେ କରୋନା ଜନିତ ମୃତ୍ୟୁ ଏବେ 1,89,544ରେ ପହଞ୍ଚିଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3,46,786 ଜଣ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଏବଂ 2624 ଜଣ ନୂଆ ମୃତ୍ୟୁ ହୋଇଛି। ପ୍ରତିଦିନ ମୃତ୍ୟୁର ପାରଦ ବଢ଼ି ବଢ଼ି ଚାଲିଛି। ଆଉ ୟାରି ମଧ୍ୟରେ ଦେଶର ବିଭିନ୍ନ ପ୍ରାନ୍ତରୁ ଯେଉଁ ହୃଦୟ ବିଦାରକ ଦୃଶ୍ୟ ସବୁ ଆସୁଛି, ତାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଅକ୍ସିଜେନ୍ ଅଭାବରୁ ହଜାର ହଜାର ଲୋକଙ୍କ ପ୍ରାଣବାୟୁ ଉଡ଼ିଯାଉଛି। ଗତ ରାତିରେ ଦିଲ୍ଲୀର ରୋହିଣୀ ଅଞ୍ଚଳରେ ଥିବା ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ ମେଡିକାଲ ଅକ୍ସିଜେନ୍ ଅଭାବରୁ 20 ଜଣ ବ୍ୟକ୍ତିଙ୍କର ପ୍ରାଣବାୟୁ ଉଡ଼ିଯିବା ଖବର ଦେଶବାସୀଙ୍କୁ ବିବଶ କରିଦେଇଛି। ଜୟପୁର ଗୋଲ୍ଡେନ୍ ହସ୍ପିଟାଲର ମେଡିକାଲ ଡାଇରେକ୍ଟର ଡାକ୍ତର ଡିକେ ବାଲୁଜାଙ୍କ କହିବା କଥା, ରାତି 10ଟା ସୁଦ୍ଧା ତରଳ ଅମ୍ଳଜାନ ଶେଷ ହୋଇଯିବା ପରେ 20 ଜଣ ରୋଗୀଙ୍କର ଜୀବନ ଚାଲିଗଲା। ତେବେ ଏହାରି ମଧ୍ୟରେ ଅକ୍ସିଜେନ୍ ଅଭାବରୁ ଦିଲ୍ଲୀର ଆଉ ଏକ ହସ୍ପିଟାଲରେ କିପରି ରୋଗୀମାନେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ଏପରିକି ହସ୍ପିଟାଲରେ ବେଡ୍ ନଥିବାରୁ ରାସ୍ତା କଡ଼ରେ ନିଜ ଗାଡ଼ି ମଧ୍ୟରେ ବସି ଅକ୍ସିଜେନ୍ ନେଉଛନ୍ତି, ତା ଦେଖିଲେ ବିଶ୍ୱାସ କରିହେବନି। ଅତ୍ୟନ୍ତ ଭୟାନକ ଦୃଶ୍ୟ। ଏହାକୁ ଯେ କେହି ବି ଦେଖିବ ତା ଧୈର୍ଯ୍ୟ ରହିବନି। ପରିବାରର ସଦସ୍ୟଙ୍କ କାହାରି ମୁହଁରେ ଭାଷା ନାହିଁ। ବାଷ୍ପରୁଦ୍ଧ କଣ୍ଠରେ ସରକାରଙ୍କ ଉପରେ ପ୍ରତିକ୍ରିୟା ପ୍ରକାଶ କରିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ଦିଲ୍ଲୀର ଏକ ଗୁରୁଦ୍ୱାର ଦ୍ୱାରା ପରିଚାଳିତ ଏକ ହସ୍ପିଟାଲର ଦୃଶ୍ୟ। ବିଶେଷ କରି ମହାରାଷ୍ଟ୍ର, ଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼ ପରି ରାଜ୍ୟରେ ଏବେ କରୋନା ଚରମ ସ୍ଥିତିରେ। ପ୍ରତିଦିନ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଯାଉଛି। ପଶ୍ଚିମବଙ୍ଗରେ ନିର୍ବାଚନ ପରିପ୍ରେକ୍ଷୀରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ତେବେ ପଶ୍ଚିମବଙ୍ଗରେ କରୋନାର ଟ୍ରିପୁଲ ଷ୍ଟ୍ରେନ୍କୁ ନେଇକି ଏବେ ନୂଆ ଚିନ୍ତା ବଢ଼ିଯାଇଛି। ପୂର୍ବ ଦୁଇଟି ଷ୍ଟ୍ରେନ୍ ଠାରୁ ଏହା ଅଧିକ ଭୟାନକ, ଆଉ ଏହା ଏତେ ପ୍ରଭାବ ଯେ କରୋନା ଟୀକା ମଧ୍ୟ ଏହାକୁ ରୋକିବାର ଅସମ୍ଭବ। ଏହି ଷ୍ଟ୍ରେନ୍ ଏବେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳୁଥିବାରୁ ପଡ଼ୋଶୀ ଓଡ଼ିଶାରେ ମଧ୍ୟ ଏହାକୁ ନେଇକି ଚିନ୍ତା ବଢ଼ିଯାଇଛି। ପୂର୍ବରୁ ଡବଲ ଷ୍ଟ୍ରେନ୍କୁ ନେଇ ଚିନ୍ତା ହଟିନଥିବା ବେଳେ ଏବେ ଏହି ନୂଆ ଟ୍ରିପୁଲ ଷ୍ଟ୍ରେନ୍କୁ ନେଇ ସମସ୍ତେ ଚିନ୍ତାରେ। ଏହା ପ୍ରଭାବରେ ଓଡ଼ିଶା ସରକାର ଦୃଢ଼ ନିଷ୍ପତ୍ତି ନେବାକୁ ଯାଇ ପଶ୍ଚିମବଙ୍ଗର ସମସ୍ତ ସୀମାକୁ ସିଲ୍ କରିଦେଇଛନ୍ତି। କୌଣସି ପରିସ୍ଥିତିରେ ବି ଯେପରି ପଶ୍ଚିମବଙ୍ଗରୁ କେହି ଜଣେ ବି ଓଡ଼ିଶା ନ ଆସନ୍ତି, ସେଥିପାଇଁ ଧ୍ୟାନ ଦିଆଯାଇଛି। ଆଉ ଏ ନୂଆ ମ୍ୟୁଟାଣ୍ଟକୁ ନେଇ ଓଡ଼ିଶାରେ ଟେନସନ୍ ଦେଖିବାକୁ ମିଳିଛି। ଏହା ଖୁବ୍ ଶୀଘ୍ର ମଧ୍ୟ ବ୍ୟାପୁଥିବାର ଜଣାପଡ଼ିଛି। କରୋନାର ଏହି ବିପତ୍ତି ସମୟରେ କିଛି ଭଲ ଖବର ମଧ୍ୟ ଆସୁଛି, ଯାହା ସମସ୍ତଙ୍କ ମନରେ ନୂଆ ଆଶା ସଞ୍ଚାର ସୃଷ୍ଟି କରୁଛି। ଏଭଳି ଏକ ଖବର ଆସିଛି ପଡ଼ୋଶୀ ରାଷ୍ଟ୍ର ଚାଇନାରୁ। ଯେଉଁ ଚୀନର ଉହାନ ସହରରୁ ଏହି ଭାଇରସ ଦିନେ ସାରା ବିଶ୍ୱକୁ ସଂକ୍ରମଣ କରିଥିଲା, ଆଜି ଦେଖାଯାଇଛି ସେ ଚୀନ ଏବେ ସମ୍ପୂର୍ଣ୍ଣ କରୋନା ମୁକ୍ତ ଥିଲା ଭଳି ଲାଗୁଛି। ଆଉ ୟା ପଛର କାରଣ ଦେଖିଲେ ଜଣାଯାଏ କିଛି ଘରୋଇ ଉପଚାର ମାଧ୍ୟମରେ ଏଭଳି ଭୂତାଣୁରୁ ରକ୍ଷା ମିଳିପାରୁଛି। ଯଦିଓ କରୋନା ଭୂତାଣୁ ଦ୍ୱାରା ପ୍ରତିଟି ଚୀନ ପରିବାର ଏକଦା ସଂକ୍ରମିତ ହୋଇଥିଲେ, ହେଲେ ବୋଧହୁଏ ବହୁତ କମ୍ ଲୋକ ମୃତ୍ୟୁବରଣ କରିଥିଲେ। ଚୀନବାସୀଙ୍କ ଜୀବନଶୈଳୀକୁ ଦେଖିଲେ ଜଣାଯାଏ ସେମାନେ ଦୈନିକ ଅନ୍ତତଃପକ୍ଷେ 6 ଥର ଗରମ ପାଣି ପିଇଥାନ୍ତି। ଗରମ କ୍ଷୀର ସାଙ୍ଗକୁ ଚାହା ମଧ୍ୟ ସେବନ କରିଥାନ୍ତି। ଲଗାତାର 4 ଦିନ ଧରି ଏ ପ୍ରକ୍ରିୟାକୁ ପାଳନ କଲେ ପଞ୍ଚମ ଦିନରୁ କରୋନା ରୋଗ ଆପେ ଆପେ ଭଲ ହେବା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଏକ ପରିସଂଖ୍ୟାନରୁ ଜଣାଯାଏ, ଜାପାନ ଏବଂ ଜର୍ମାନରେ କେବଳ ମେଡିସିନ ବ୍ୟବହାର କରିବାକୁ ନେଇ ଅନେକ ଲୋକଙ୍କ ଜୀବନ ଯାଇଥିବାର ଜଣାଯାଏ। ଡାକ୍ତରଙ୍କ କହିବା କଥା, ଯଦି ଜଣେ ଦୈନିକ 6 ଥର ଗରମ ପାଣି ପିଇବା ସହ ଗରମ ବାମ୍ଫ ଦେହ ଭିତରକୁ ନିଏ, ତାହେଲେ ସେ ସହଜରେ କରୋନାକୁ ଜୟ କରିପାରିବ। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ ଜଣେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେ ସମ୍ପର୍କରେ ମଧ୍ୟ ଜଣେ ଅବଗତ ହେବା ଉଚିତ। ବିଶେଷଜ୍ଞଙ୍କ ମତରେ ଯଦି କୌଣସି ବ୍ୟକ୍ତି କରୋନାରେ ସଂକ୍ରମଣ ହେଉଛନ୍ତି, ତେବେ ଅନ୍ତତଃ ପକ୍ଷେ 4ଟି କଥା ଉପରେ ଧ୍ୟାନ ଦେବା ଦରକାର। ପ୍ରଥମତଃ, ନିଜକୁ ବାଥରୁମର ସୁବିଧା ଥିବା ଗୋଟିଏ ଘର ମଧ୍ୟରେ ଏକାନ୍ତ ବାସରେ ରଖିବା ଦରକାର। ଦ୍ୱିତୀୟତଃ, ଯଦି ସାମାନ୍ୟ ଜ୍ୱର ଶରୀରରେ ରହୁଛି, ତାହେଲେ ପାରାସିଟାମଲ ବଟିକା ନିୟମିତ ଖାଇବା ଦରକାର। ତୃତୀୟତଃ, 10ରୁ 15 ଥର ଶରୀରରେ ଅମ୍ଳଜାନ ସ୍ତର ମାପିବା ଦରକାର। ପ୍ରତି ଅଧଘଣ୍ଟାରେ ଏହା କରିବା ପୂର୍ବରୁ ଦେଖିବା ଦରକାର ଅମ୍ଳଜାନ ସ୍ତର 94 ତଳକୁ ଖସୁନାହିଁ ତ। ଆଉ ଯଦି ଏହାଠାରୁ କମିଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରିବା ଦରକାର।
ଚତୁର୍ଥରେ, ଦିନରେ କେବଳ 7-8 ଥର ତରଳ ଖାଦ୍ୟ ଖାଇବା ଦରକାର। ଆବଶ୍ୟକ ପାଣି ମଧ୍ୟ ପିଇବା ଉଚିତ। କୌଣସି ପରିସ୍ଥିତିରେ ବି ଷ୍ଟେରଏଡ୍ ବା ରେମଡେସିଭିର ମେଡିସିନ ବିନା ଡାକ୍ତରଙ୍କ ପରାମର୍ଶରେ ନେବା ଅନୁଚିତ। ଯଦି ଭୂତାଣୁର ଲକ୍ଷଣ ଗମ୍ଭୀର ସ୍ଥିତିକୁ ଚାଲିଯାଏ, ତାହେଲେ ସେତେବେଳେ ଡାକ୍ତରଙ୍କ ସହ ଯୋଗାଯୋଗ କରିବା ଆବଶ୍ୟକ। ଯଦି ଜ୍ୱର ଲଗାତାର ରହେ, ତାହେଲେ ନିକଟସ୍ଥ ମେଡିକାଲ ସହ ସମ୍ପର୍କରେ ଆସିବା ଦରକାର ଏବଂ ସେଠାରେ ଭେଣ୍ଟିଲେଟର ବା ଅକ୍ସିଜେନ୍ ଜନିତ ଚିକିତ୍ସାର ସୁବିଧା ଅଛି କି ନାହିଁ, ସେ ସମ୍ପର୍କରେ ତଦାରଖ କରିବା ଦରକାର। ପ୍ରକୃତିର ଏହି ପ୍ରଳୟକୁ ନେଇ ସାରା ଦେଶରେ ଏବେ ଆତଙ୍କର କଳାବାଦଲ। ତଥାପି ତାହାରି ମଧ୍ୟରେ ବଞ୍ଚିବାର ସାହସ ଜୁଟେଇ ଆଗକୁ ଯିବାକୁ ପଡ଼ିବ ମାନବ ଜାତିକୁ। ଏହି ମହାମାରୀରୁ ଜନଜୀବନକୁ ରକ୍ଷା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ନେଉଛନ୍ତି। ଆଉ ଆମ ରାଜ୍ୟ ସରକାର ମଧ୍ୟ ଆଜିଠାରୁ ପ୍ରତି ସପ୍ତାହର ଶନିବାର ରବିବାରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପ୍ରତିଦିନ ରାତି 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ପରେ ଏବେ ରାଜ୍ୟବ୍ୟାପୀ ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ଏହାର ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସହ ବିଭିନ୍ନ ସହରରେ ଜନଜୀବନ ସବୁ ଠପ୍ ହୋଇଯାଇଛି। ଦେଶରେ ଦେଖାଯାଇଥିବା ଅକ୍ସିଜେନ୍ ସଙ୍କଟକୁ ଟାଳିବାରେ ଆମ ରାଜ୍ୟ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ରାଉରକେଲା, ଅନୁଗୁଳ, କଳିଙ୍ଗନଗରର ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟରୁ ଅକ୍ସିଜେନ୍ ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ରକୁ ପଠାଇଛି। କାଳର ଏହି କ୍ରୂର ଅଟ୍ଟହାସ୍ୟ ପାଖରେ ମାନବ ସଭ୍ୟତା ଯେ କେତେ ଅସହାୟ, ତାହା ଏହି ଭୂତାଣୁର ଆକ୍ରମଣରୁ ସହଜରେ ବୁଝାପଡ଼ୁଛି। ବଞ୍ଚିବାର ସମସ୍ତ କୌଶଳ ଖଟେଇ ମଧ୍ୟ ମୁକୁଳିବାର କୌଣସି ରାସ୍ତା ପାଉନି ମଣିଷ ସମାଜ। ପୋକ ମାଛି ପରି ମଣିଷମାନେ ମରିଯାଉଛନ୍ତି। ଶବାଗାରରେ ଶବ ରଖିବାକୁ ଜାଗା ନାହିଁ। ଶ୍ମଶାନରେ ଶବ ଦାହ କରିବା ପାଇଁ ଖାଲି ସ୍ଥାନ ମିଳୁନି। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କେବେ ସ୍ୱାଭାବିକ ହେବ ଜନଜୀବନ? କେବେ ମାନବ ଜାତି ଏ ମହାମାରୀ କବଳରୁ ରକ୍ଷା ପାଇବ?